ମୁଖ୍ୟ ଖବର। ଦେଶରେ 17 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 54,735 ପଜିଟିଭ୍ ଚିହ୍ନଟ, 853 ମୃତ। ଏବେ ବି 5,67,736 ସକ୍ରିୟ ମାମଲା। କରୋନାରେ ୟୁପିର କ୍ୟାବିନେଟ୍ ମନ୍ତ୍ରୀ କମଲ ରାଣୀ ବରୁଣଙ୍କର ମୃତ୍ୟୁ। ଅଗଷ୍ଟରେ କରୋନା କ୍ରାନ୍ତି। ରାଜ୍ୟ ସରକାରଙ୍କ ଫୋକସରେ ଗଞ୍ଜାମ। କନିଷି ଓ ବଡ଼ ମେଡିକାଲରେ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିଛି 300 ଶଯ୍ୟା, ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତ। ଲକଡାଉନ ଓ ସଟ୍ଡାଉନ ଭିତରେ ବଢ଼ିଛି ରାଜ୍ୟର ଜିଏସ୍ଟି ଆଦାୟ। ଜୁଲାଇରେ ଜିଏସ୍ଟି ଆୟ 13.04% ବୃଦ୍ଧି। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଅଣ ଜିଏସ୍ଟି ଆୟ ବଢ଼ିଲା 2.5%। ସୀମାରୁ ହଟୁନି ଡ୍ରାଗନ। ସାମରିକ ସ୍ତରୀୟ ଆଲୋଚନା ପରେ ବି ଚୀନର ଚାଲାକି। ଆଜି ବସିବ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ସୀମା ବିବାଦ ନେଇ ତାଗିଦ କରିପାରେ ଭାରତ। ପଞ୍ଜାବରେ ବିଷାକ୍ତ ମଦର ବିଭୀଷିକା। ବିଷାକ୍ତ ମଦ ପିଇ ଗଲାଣି 86 ଜୀବନ। ଘଟଣାରେ 6 ପୋଲିସ ଓ 7 ଅବକାରୀ ଅଧିକାରୀ ନିଲମ୍ବିତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଶ୍ରାବଣରେ ଶୁଖିଲା ପଡ଼ିଛି ଧରା। ଜୁନ୍ରୁ ଅଗଷ୍ଟ ଯାଏଁ ଓଡ଼ିଶାରେ ସ୍ୱାଭାବିକଠାରୁ 17% କମ୍ ବର୍ଷା ରେକର୍ଡ। 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା।